ଅବସ୍ଥାରେ ସ୍ଥାନୀୟ ଜନତାଙ୍କୁ ପ୍ରଶାସନର କଣ୍ଠରୋଧ କରିବାର ବ୍ୟବସ୍ଥା। ରାଜନୈତିକ କୁଜିନେତା, ଖଣି ମାଫିଆ ତଥା ପ୍ରଶାସନିକ ଅଧିକାରୀଙ୍କ ସଳାସୂତ୍ରରେ ଖଣି ସମ୍ପ୍ରସାରଣ ପାଇଁ ଧାର୍ଯ୍ୟ ଜନଶୁଣାଣି ସଭାରେ ବ୍ୟାପକ ଦୁର୍ନୀତିର ଗନ୍ଧ ଖବର ପ୍ରସାରଣ କରୁଛନ୍ତି ଆମ ସ୍ଥାନୀୟ ମିଡିଆ ପ୍ରତିନିଧି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଖଣ୍ଡବନ୍ଧ ଅଞ୍ଚଳରେ। ବଡ଼ବିଲ ତହସିଲ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମର ବୈତରଣୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବିସ୍ତୃତ ଶ୍ରୀ ମେଟାଲିକ୍ ଲିମିଟେଡ୍ ଖଣ୍ଡବନ୍ଧ ଲୌହ ଖଣିର ବାର୍ଷିକ ଉତ୍ପାଦନ କ୍ଷମତା ବୃଦ୍ଧି କରାଯିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣି କାର୍ଯ୍ୟକ୍ରମ ରଖାଯାଇଥିଲା। କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସର୍କଲ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣି ସମୟରେ ଶତାଧିକ ଲୋକ ଉପସ୍ଥିତ ଥିଲେ ମଧ୍ୟ 31 ଜଣଙ୍କ ମତାମତ ଓ 3 ଜଣଙ୍କଠାରୁ ଲିଖିତ ଭାବେ ମତ ନିଆଯାଇ ଜନଶୁଣାଣିକୁ ସମାପ୍ତ କରାଯାଇଥିଲା। ଗଣମାଧ୍ୟମ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା ସମୟରେ ଖଣି ଖନନକୁ ନେଇ କ୍ଷତିଗ୍ରସ୍ତ ଅସନ୍ତୋଷ ଗୋଷ୍ଠୀ ଓ ମୁଷ୍ଟିମେୟ ଗୋଷ୍ଠୀ ପରି ଦୁଇଟି ପକ୍ଷ ଦେଖିବାକୁ ମିଳିଥିବା ବେଳେ ତୃତୀୟ ପକ୍ଷ ରୂପେ ତ୍ରିବେଣୀ ଆର୍ଥ ମୁଭର୍ସ ଓ ବିଭିନ୍ନ ସରକାରୀ ନେତା ମନ୍ତ୍ରୀଙ୍କ ସପକ୍ଷବାଦୀ ସଂସ୍ଥା ଏହାର ତଦାରଖ କରିବା ନିଶ୍ଚିତ ରୂପେ କୌଣସି ସ୍ୱାର୍ଥ ଥିବା ନେଇ ସନ୍ଦେହ ଘେରକୁ ଆସିବା ସହ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀ ମେଟାଲିକ୍ ଖଣି କମ୍ପାନୀ ଗ୍ରାମର ଲୋକଙ୍କୁ କୌଣସି ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ଚାକିରି କାମଧନ୍ଦା ଦେଇ ରଖିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହିମାଂଶୁ ଶେଖର ବେହେରା ଓ ବଡ଼ବିଲ ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ପଟେଲ ଶାନ୍ତି ଶୃଙ୍ଖଳା ପାଇଁ ଉପସ୍ଥିତ ରହିଥିବା ବେଳେ ଜନଶୁଣାଣି ନେଇ ବ୍ୟାପକ ପ୍ରଚାର ପ୍ରସାର କରାଯାଇନଥିବା ବିଷୟରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରାଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ କୌଣସି ପ୍ରତିକ୍ରିୟା ନ ଦେଇ ପଳାଇଥିଲେ। ଏହା ସମ୍ପୂର୍ଣ୍ଣ ରୂପେ ପ୍ରଶାସନର ଦୁର୍ବଳତାର ମୁଖା ଖୋଲିଦେବା ସହ କମ୍ପାନୀ ଚାପରେ ସ୍ଥାନୀୟ ଅସନ୍ତୁଷ୍ଟ ଜନସାଧାରଣଙ୍କ ବିରୋଧରେ ସ୍ୱରକୁ ଚାପିବାର ସଫଳ ନିନ୍ଦନୀୟ ପ୍ରୟାସ ହୋଇଥିବାର ଦେଖିବାକୁ ମିଳିଥିଲା।
ନାଁ ତୁଳସୀ ମୁଣ୍ଡା। ଆମ ଗାଁ ନାଁ ଅଛି ଗୁରୁଡ଼ା ବସ୍ତି ମୁଣ୍ଡାସାହି। ଆଉ ମୁଁ 4 ନମ୍ବର ୱାର୍ଡ଼ରୁ।
ଏଇ ଯୋଉ ବର୍ତ୍ତମାନ ହେବାକୁ ଯାଉଥିବା ଜନଶୁଣାଣି, ଯୋଉ କି ଶ୍ରୀ ମେଟାଲିକ୍ କମ୍ପାନୀର, ତା ବିଷୟରେ ଆପଣମାନେ ଅବଗତ ଅଛନ୍ତି?
ନାଇଁ, ଆମକୁ କିଛି ଜଣେଇ ନାହାନ୍ତି।
ପରିଚୟ?
ମୁଁ ଗୁଡ୍ଡା ବସ୍ତି ଉମେଶ ନାୟକ ଆଜ୍ଞା।
ଏ ଯୋଉ ଆଗାମୀ ଦିନରେ ଶ୍ରୀ ମେଟାଲିକ୍ କମ୍ପାନୀର ଜନଶୁଣାଣି ହେବାକୁ ଯାଉଛି, ଆପଣ ତାକୁ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ ଆଜ୍ଞା।
କାହିଁକି ବିରୋଧ କରୁଛନ୍ତି?
ଆମର ଏଠି କିଛି ସୁବିଧା ନାହିଁ ଆଜ୍ଞା। ଗୋଟେ ଆମ୍ବୁଲାନ୍ସ ବି ଲୋକ ଯିବା ପାଇଁ, ମେଡିକାଲ ଯିବା ପାଇଁ କିଛି ବି ସୁବିଧା ନାହିଁ ଆଜ୍ଞା।
କେନ୍ଦୁଝର ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।